ମୋ ନାଁ ହେଉଛି ବଳରାମ ଦାସ। ଆଉ ମୁଁ ଓଡ଼ିଆ ପିଲା, ମୁଁ ଜଗତସିଂହପୁର ଘର, ହେଲେ ମୁଁ ଛୋଟ କାଳରୁ ବୃନ୍ଦାବନରେ ରହୁଛି। ଆଉ ଇଏ ଯେଉଁ ବେଶ ହେଉଛି, ଇଏ କୃଷ୍ଣଙ୍କର ବେଶ। କୃଷ୍ଣ ଆଉ କାଳିଆ ଭିତରେ କିଛି ଅନ୍ତର ନାହିଁ। ଆଉ ତାଙ୍କ କତିରେ ଯେଉଁ ବେଶ ପକେଇ ଯେଉଁ ସେବା କରିବା, ସେ ଯେଉଁ ଆନନ୍ଦ, ସେ ଉପଲୋକ କହି ବୁଝେଇ ପାରିବା ନାହିଁ। ମୁଁ ତ ଚାହୁଁଛି, ହେ କାଳିଆ, ମୋତେ ଏମିତି ଜନ୍ମ ଦିଅ, ମୁଁ ଜୀବନ ସାରା ଏଇ ବେଶ ନେଇକି ଏଇ ଏମିତି ସେବା ଆପଣଙ୍କ ଚରଣରେ। स्वामी के साथ स्त्री की जो प्रेम है, ऐसे भक्त और भगवान के साथ जो प्रेम है, ये प्रेम की आंसू। ବାସ୍ ମୁଁ ଏମିତି ତାଙ୍କ କତିରେ ପ୍ରାର୍ଥନା ମୋର ଏଇଟା ଯେ ହେ କାଳିଆ, ମୋତେ ଜନମ ଜନମ ମୋତେ ଏମିତି ମଣିଷ ଜୀବନ ଦିଅ। ମୁଁ ଜନମ ଜନମ ମୋତେ ଯେତେ ଥର ମଣିଷ ଜୀବନ ମିଳିବ, ମୁଁ ଏଇ ସେବା କରିଯାଏ କାଳିଆ କତିରେ ଚରଣ, ଏତିକି ମୋର ପ୍ରାର୍ଥନା। କହିଲି ତ, ମାନେ ଇଏ ଯେଉଁ ଖୁସି, ଏ ଖୁସି କହିକି ବୁଝେଇ ପାରିବାନି ଯେ କେତେ ଖୁସି ଆସୁଛି। ଯେ ମିଠା ଖାଇଲେ ମିଠାର ସ୍ୱାଦ ବୁଝିବ, ସେମିତି ଇଏ କାଳିଆଙ୍କର ଇଏ ଯେଉଁ ରଜ, ଏ ଯେଉଁ ମାଟି ନୁହଁ, ଏ ରଜ ମାଟି ହେଉଛି ଅଲଗା ଜିନିଷ, ଆଉ ଇଏ ହେଉଛି ବ୍ରିଜ ରଜ, ଏଇଟା ହେଉଛି ବ୍ରିଜ ଭୂମି। ଇଏ ବ୍ରିଜ ଭୂମି ମେ ଇଏ ରଜରେ ଯିଏ ଥରେ ଗୋଡ଼ ରଖିଦେଇଛି, ସେ ମୁନେ ପାଗଳ। ପାଗଳଖାନାରେ ଥରେ ଯାଇପାରିବା, ହେଲେ ଇଏ ଯେଉଁ କାଳିଆ ଚକା କାଳିଆର ବ୍ରିଜ ଭୂମିରେ ଯିଏ ଥରେ ରଖିଦେଇଛି, ସେ ପୁରା ପାଗଳ ହେଇଗଲା।